ଆଜି ସେ ଅପୂର୍ବ ସୁନ୍ଦର ମନଲୋଭା ସେଇ ରମଣୀୟ ଏ ଦୋଳମଣ୍ଡପ ସ୍ଥାନକୁ ଦେଖି ଆଜି ଆନନ୍ଦ ବିଭୋର ହେଇଯାଉଛନ୍ତି। ଆଖିଟା ଲାଖି ରହିଯାଉଛି ସେ ମଣ୍ଡପ ଉପରେ, ଆଖିଟା ଲାଖି ରହୁଛି। ଆଜି ସବୁ ଚାରିପଟେ ବୁଲିକି ଦେଖୁଛନ୍ତି ଗୋପ ବାଳକମାନେ, ତାଙ୍କ ସହିତ କୃଷ୍ଣ ବଳରାମ ଦୁଇ ଭାଇ ମଧ୍ୟ ଦେଖୁଛନ୍ତି। ଆହା, ସତରେ କେଡ଼େ ସୁନ୍ଦର ହେଇଛି ଏ ମଣ୍ଡପ, କେଡ଼େ ସୁନ୍ଦର ହେଇଛି। ଆମର ଅଦୃଶ୍ୟ ଥିଲା, ଆମେ ୟାକୁ ଦେଖିପାରିନଥିଲେ। ଇଏ କେଉଁ କାଳରୁ ରହିଛି, କେଉଁ ଯୁଗରୁ ରହିଛି, ଆମର ବୋଧେ ଲକ୍ଷ୍ୟ ନାହିଁ, ଆମର ବୋଧେ ଲକ୍ଷ୍ୟ ନାହିଁ, ସେଇଥିପାଇଁ ଆମେ ଦେଖିପାରିନଥିଲେ ଏତେ ସୁନ୍ଦର ମଣ୍ଡପଟିଏ। ତେଣୁ ପ୍ରଭୁ ଜାଣିଛନ୍ତି, ମାୟାଧର ସବୁ ଜାଣିଛନ୍ତି ଯେ ଦେବତାମାନେ ଏ ମଣ୍ଡପକୁ ଭିଆଣ କରିଛନ୍ତି ମୋ ପାଇଁ। ଏ ରଙ୍ଗା ଅବତାରରେ ଜନ୍ମ ନେଇଛି ସବୁ ସୁଖ ଦେବା ପାଇଁ ମୋତେ ବିଧାତା କହିଥିଲେ, ସବୁ ସୁଖ ଦେବା ପାଇଁ ମୋତେ ବ୍ରହ୍ମଦେବ କହିଥିଲେ, ଆଉ ସେଇଥିପାଇଁ ଆଜି ଦୋଳ ମଣ୍ଡପଟିଏ ଭିଆଣ କରିଛନ୍ତି। ତେଣୁ ପ୍ରଭୁ ଜାଣିପାରୁଛନ୍ତି ଯେ ସମସ୍ତ ଦେବତାମାନେ ବିଶ୍ୱକର୍ମାକୁ ନିର୍ଦ୍ଦେଶ ଦେଇ ଆଜି ଏ ଦୋଳ ମଣ୍ଡପଟି ଭିଆଣ କରିଛି। ଅପୂର୍ବ ଅପୂର୍ବ ସେ ସ୍ୱର୍ଣ୍ଣ ଖର୍ଚ୍ଚିତରେ ସଜା ହେଇଛି ଏ ଦୋଳ ମଣ୍ଡପଟି। ତେଣୁ ବ୍ରହ୍ମଦେବଙ୍କୁ ଧନ୍ୟବାଦ ଦେଉଛନ୍ତି ପ୍ରଭୁ। ଧନ୍ୟବାଦ ବ୍ରହ୍ମଦେବ, ତମେମାନେ ହେ ଦେବତାମାନେ, ତମେମାନେ ମୋ ପାଇଁ ଚିନ୍ତା କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ। ତେଣୁ ପ୍ରଭୁ ଆଜି ମାୟାଧର ପୁରୁଷ ମାୟା କରୁଛନ୍ତି, ମାୟାରେ ରଙ୍ଗାବତାରରେ ଲୀଳା କରୁଛନ୍ତି। ଆଜି ସମସ୍ତ ଗୋପବାଳକକୁ ନେଇ ସେ ମଣିମଣ୍ଡପର ଚାରିପଟେ ବୁଲୁଛନ୍ତି, ସେ ଦୋଳ ମଣ୍ଡପର ଚାରିପଟେ ବୁଲୁଛନ୍ତି। ତାହା ଶୁଣି ଚାରି କତି ବୁଲି ନନ୍ଦ ଚାଟ, ସାତ ତାଳ ଉଚ୍ଚ ଦୋଳ ମଣ୍ଡପ ଯେ ଶ୍ରେଷ୍ଠ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅତି କଷ୍ଟରେ ପିମ୍ପୁଡ଼ି ଉଠି ନ ପାରଇ, ମୁଗୁନି ପଥରେ ଯାବି ଅଛିଲି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖି କରି ନାରାୟଣ ଆନନ୍ଦିତ ମତି, ନୃସିଂହ ବିକ୍ରମ ରୂପ ଧଇଲେ ଶ୍ରୀପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାୟାଧର ପୁରୁଷ ଏଥର ଚିନ୍ତା କଲେ ଯେ ଦୋଳ ମଣ୍ଡପରେ ବିରାଜମାନ କରି, ଆଜି ଦୋଳ ମଣ୍ଡପରେ ବିରାଜମାନ କରି ସମସ୍ତ ଦେବତାମାନଙ୍କୁ ଦର୍ଶନ ଦେବି। ସେଇଥିପାଇଁ ଦେବତାମାନେ ଆକାଶକୁ ଲାଗିଥିବା ସାତ ତାଳ ଉଚ୍ଚ, ସାତ ତାଳ ଉଚ୍ଚର ଆଜି ଦୋଳ ମଣ୍ଡପ କରିଛନ୍ତି, ଯାହାକୁ ଗୋଟିଏ ପିମ୍ପୁଡ଼ି ମଧ୍ୟ ଯିବା କଷ୍ଟ ହେଇଯିବ। ତେଣୁ ସେଠିକି ଯିବ କିଏ? ସେ ଦୋଳ ମଣ୍ଡପ ଉପରକୁ ଯିବ ବା କିଏ? ତେଣୁ ପ୍ରଭୁ ଚିନ୍ତା କରୁଛନ୍ତି, ମାୟାରେ ଗୋପାଳମାନଙ୍କ ପାଖରେ ରହିଛନ୍ତି, କିନ୍ତୁ ଦେବତାମାନଙ୍କୁ ଦର୍ଶନ କରିବା ପାଇଁ ଆଜି ନୃସିଂହ ରୂପକୁ ଧାରଣ କରୁଛନ୍ତି। ନୃସିଂହ ରୂପକୁ ଧାରଣ କରି ପାଦଟାକୁ ବଢ଼େଇ ଦେଇଛନ୍ତି, ଦୋଳ ମଣ୍ଡପ ଉପରକୁ ପାଦଟାକୁ ବଢ଼େଇ ଦେଇଛନ୍ତି, ଆଉ ଦୋଳ ମଣ୍ଡପ ଉପରେ ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁ। ଦେଖି କରି ନାରାୟଣ ଆନନ୍ଦିତ ମତି, ନୃସିଂହ ବିକ୍ରମ ରୂପ ଧଇଲେ ଶ୍ରୀପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅବହେଳେ ପାଦ ପଦ୍ମ ଦେଲେ କବଡ଼ାଇ, ମଣ୍ଡପ ଉପରେ ବେଗେ ବିଜେ କଲେ ଯାଇ।
ମଣ୍ଡପ ଉପରେ ବେଗେ ବିଜେ କଲେ ଯାଇ, ମଣ୍ଡପ ଉପରେ ବେଗେ ବିଜେ କଲେ ଯାଇ।
ଆଜି ନୃସିଂହ ରୂପକୁ ଧାରଣ କରି ମଣ୍ଡପ ଉପରକୁ ପାଦ ବଢ଼େଇ ଦେଇଛନ୍ତି ପ୍ରଭୁ, ଆଉ ପାଦ ବଢ଼େଇ ସେ ମଣ୍ଡପ ଉପରେ ପହଞ୍ଚି ଯାଇଛନ୍ତି। ତାପରେ ପ୍ରଭୁ ସମସ୍ତ ଦେବତାମାନଙ୍କୁ ଦର୍ଶନ ଦେବେ।